ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଚରଣରେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଜୟଗୁରୁ ଓ ଭଲ ପାଇବା ପ୍ରଣାମ ନିବେଦନ କରେ। ମୁଁ ଆଗ ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ କହିଥିଲି ଯେ ବଡ଼ ମାଆଙ୍କ ପାଖକୁ ଠାକୁର ମା ଯାଇଛନ୍ତି, ତାଙ୍କୁ ମାନେ ତାଙ୍କ ଦୁଇ ତିନୋଟି ଦୁଇଟି ପିଲା ମୃତ୍ୟୁବରଣ କରିଥିଲେ, ସେ ବିଷୟରେ ମାଆଙ୍କ ପାଖରୁ ବୁଝିକି ଆସିବେ ବୋଲି। ତାପରେ କ'ଣ ହେଇଥିଲା ସେ କଥା କହୁଛି। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ, ଶ୍ରୀ ବଡ଼ ମାଆଙ୍କ କରୁଣାରୁ ପତ୍ନୀ ପୁନଶ୍ଚ ସନ୍ତାନ ସମ୍ଭବ ହେଲେ। 1961 ମସିହା ମହାଅଷ୍ଟମୀରେ ଘରେ ପୁତ୍ରଟେ ସନ୍ତାନ ଜନ୍ମ ନେଲା। ତା ନାଁ ଥିଲେ ଡାକ୍ତର, ନାଁ ଥିଲେ ବୈଦ୍ୟ। ଜଣେ ଧାତ୍ରୀ ଆସି ତାଙ୍କୁ ଗୋଟେ ପିଲାଟେ, ପୁଅଟେ, ଭଲରେ ଭଲରେ ପିଲାଟି ହେଇଗଲା। ପାଖାପାଖି ଶ୍ୱଶୁର ଘର, ଶାଶୁ ମା ସମସ୍ତେ କାର୍ଯ୍ୟ କଲେ। ଏପରି ଦୁଇଟି ଝିଅ ମଧ୍ୟ ବି ଜନ୍ମ ହେଲେ। ତାପରେ ତାଙ୍କର ସେ ମାଆଙ୍କର ତିନୋଟି ପିଲାଙ୍କ ସହିତ ପହଞ୍ଚିଲେ ଆଶ୍ରମରେ। ସମୟ ରାତ୍ରି, ସୁନ୍ଦର ଫାଟିନି, ସକାଳ ହୋଇନି, ଜନପ୍ରାଣୀ କେହି ବି ନାହାନ୍ତି। ଠାକୁରଙ୍କ ଦ୍ୱାର ମଧ୍ୟ ଫିଟିନି। ସେ ଯାଇଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ ଦେଓଘରକୁ। ନାରାୟଣ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନଙ୍କୁ ନେଇକି। ଦ୍ୱାର କିନ୍ତୁ ଖୋଲିନି। ଏମାନେ ଯାଇକି ଯେହେତୁ ଟ୍ରେନରେ ଯାଇଛନ୍ତି, ଗୁଆହାଟୀରେ ପହଞ୍ଚି, ଦେଓଘରରେ ପହଞ୍ଚିକି ଆଶ୍ରମ ଆଗରେ ଛିଡ଼ା ହେଇଛନ୍ତି। ତ ଠାକୁରଙ୍କୁ ମାନେ ଜଣାପଡ଼ୁଛି ଯେ ତାଙ୍କ ପାଖରେ କିଏ ଆସିକି, ମାନେ ମନ୍ଦିର ପାଖରେ କିଏ ଅଛନ୍ତି ବୋଲି। ହଠାତ୍ ଶଶାଙ୍କ ଭାଇ ଆସି ଦ୍ୱାର ଖୋଲି ପଚାରିଲେ, କାହିଁ ପାଣିହାଟିରୁ କିଏ ଆସିଛନ୍ତି କି? ନାରାୟଣ ଭାଇ ସେଠୁ କହୁଛନ୍ତି, ହଁ, ଆମେ ଆସିଛୁ। ଶଶାଙ୍କ ଭାଇ କହିଲେ, ଠାକୁର ଡାକୁଛନ୍ତି, ଏବେ ଆସ। ସେଠୁ ନାରାୟଣ ଭାଇ ଆଖିରେ ପାଣି ଆସିଗଲା, ଆଖିରେ ଲୁହ ଆସିଗଲା ଯେ ସେ କହିଲେ, ଆମେ ଆସି ପହଞ୍ଚିନୁ, ରାତି ପାହିନି, କେହି ଉଠି ନାହାନ୍ତି, ଅଥଚ ଠାକୁର ଜାଣିପାରିଛନ୍ତି ଯେ ମୁଁ ଆସିକି ଛିଡ଼ା ହେଇଛି ବୋଲି। ସେ ତ ଅନ୍ତର୍ଯ୍ୟାମୀ ଠାକୁର, ସେ ସବୁ କଥା ଜାଣିପାରନ୍ତି। ମନର କଥା, ମନର ଭାଷା, ମନର ବେଦନା, ସବୁ କଥା ସେ ଠାକୁର ଜାଣିପାରନ୍ତି। ସେଥିପାଇଁ ସମୟ ହୋଇନଥିଲେ ବି ଦ୍ୱାର ଖୋଲିବାକୁ ବାଧ୍ୟ। ମନେ ମନେ ସେ ଶଶାଙ୍କ ଭାଇଙ୍କୁ ପଠେଇକି ଖୋଲେଇଛନ୍ତି ଦ୍ୱାର। ପ୍ରେମ କାହାକୁ କୁହାଯାଏ? ତାର ମୂର୍ତ୍ତିମନ୍ତ ବିଗ୍ରହ ଯଦି କେହି ଥାଏ, ସେ ହେଉଛନ୍ତି ସ୍ୱୟଂ ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ ଜଣାଇ ତାପରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମଧ୍ୟ ପ୍ରଣାମ ଜଣାଇଲେ। ପିଲାମାନଙ୍କର ନାମକରଣ କରିବାକୁ ଯାଇଥିଲେ, ପିଲାମାନଙ୍କର ନାମକରଣ ହୋଇଗଲା। ଆଶ୍ରମ ଯିବାର ଏକ ପ୍ରକାର ଅଭ୍ୟସ୍ତ ହୋଇଯାଇଥିଲେ ନାରାୟଣ ଭାଇ। ପାଣିହାଣ୍ଡିରୁ ଫେରି ଆସି ସେଠାରେ ଇଷ୍ଟକର୍ମରେ ଫେର ନିଜକୁ ସର୍ବସ୍ତା ବ୍ୟସ୍ତ ରଖିଲେ। ଏହିପରି ଇଷ୍ଟମୟ ଜୀବନଯାପନ କରିବାରେ ମୋଟାମୋଟି ଅଭ୍ୟସ୍ତ ହୋଇଗଲେ ନାରାୟଣ ଭାଇ ଓ ତାଙ୍କ ପରିବାର। ନାରାୟଣ ଚନ୍ଦ୍ରଙ୍କର ବୟସ ସେତେବେଳେ 48 କି 49 ବର୍ଷ ହେବ। ଜନୈକ ଅଭିଜ୍ଞ ଜ୍ୟୋତିଷ ତାଙ୍କର ଗୋଷ୍ଠୀ ବିଚାର କରି କହିଲେ, ତାଙ୍କର ଆୟୁଷ 50 ବର୍ଷ ମାତ୍ର। ଏକଥା ଶୁଣି ତାଙ୍କ ସ୍ତ୍ରୀଙ୍କ ମନରେ ବହୁତ ଦୁଃଖ, କିଛି ଭଲ ଲାଗିଲା ନାହିଁ। ଶେଷରେ ସେ ଠାକୁରଙ୍କ ଆଶ୍ରୟ ନେବାକୁ ମନରେ ଭାବିଲେ। ଠାକୁରଙ୍କ ଆଶ୍ରମରେ ଯାଇ ପହଞ୍ଚି କାନ୍ଦିଲେ। ସେ ଠାକୁରଙ୍କ ଶାନ୍ତ କରିଲେ। ତାପରେ ହସି କହିଲେ, ଯା, ଫୁର୍ତ୍ତିରେ ନାମ କରିବୁ, ଅହରହ ନାମ କରିବୁ। ପରମ ପିତାଙ୍କ ଦୟା ମିଳିଲେ 50 ତ 50, କେତେବେଳେ 88 ବର୍ଷ ବିତିଗଲା ଯେ ବି ନାରାୟଣ ଭାଇ କି ତାଙ୍କ ସ୍ତ୍ରୀ ବି ଜାଣିପାରିଲେ ନାହିଁ। କିନ୍ତୁ ଯେଉଁ ଘାଟି 50 ବର୍ଷ ଥିଲା, ତାହା କେତେବେଳେ ଉଡ଼ିଗଲା ସେ ଜାଣି ବି ପାରିଲେନି। ଅପମୃତ୍ୟୁର ଭୟ ଯଦି ନାରାୟଣ ଭାଇଙ୍କୁ, ପରିବାରର ସମସ୍ତଙ୍କୁ ଘୋଟିଥିଲା, ଶ୍ରୀ ଶ୍ରୀ ଠାକୁର କରୁଣା ଦୂରେଇ ଗଲା। 50 ବର୍ଷ ବୟସରେ ଯେଉଁ ମୃତ୍ୟୁ ଭୟ ଥିଲା, ତା ସମ୍ପୂର୍ଣ୍ଣ ଦୂର ହୋଇ ଦୁଇଗୁଣା ବୟସର ଅଧିକାରୀ ହୋଇପାରିଲେ ସେ। ଏସବୁ କିଛି ପତ୍ନୀଙ୍କର ଇଷ୍ଟାନୁରାଗ ଏବଂ ତାଙ୍କର ଇଷ୍ଟକର୍ମରେ ବ୍ୟାପୃତ ହେଇ କରାଗଲା। ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କଟେ ମହାଭୀତି, ଏହା ସତ୍ୟ ପ୍ରମାଣିତ ସେଇଦିନ ହେଇଥିଲା। ସବୁବେଳେ ସବୁ ଭାଇ ଓ ମା' ମାନେ ଏଇଟା ଅନୁଭୂତି, ଏଭଳିଆ ଅନୁଭୂତି ସମସ୍ତେ କିଛି ନା କିଛି କରିଛନ୍ତି, ଦୀକ୍ଷିତ ଭାଇ ଓ ଭଉଣୀମାନେ ସମସ୍ତେ। ସାଧାରଣ ବ୍ୟକ୍ତି ଜଣେ ନାରାୟଣ ଚନ୍ଦ୍ର ଦାସ, ମାଛ ମାଂସ ଆହାର ବ୍ୟକ୍ତି, ସେଦିନ ଠାକୁରଙ୍କୁ ଏମିତି ଧରି ନେବେ, ଏମିତି ତାଙ୍କ ଜୀବନରେ ଠାକୁର ପ୍ରବେଶ ନେଇ କରିକି ଯିବେ, ସେ ନିଜେ ବି ଦିନେ ଭାବିନଥିଲେ। ଯାହା ହେଉ, ଯଦି ନାରାୟଣ ଚନ୍ଦ୍ର ଦାସ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଆଶ୍ରିତ ହୋଇନଥାନ୍ତେ, ତେବେ କ'ଣ ଏହା ହୋଇଥାନ୍ତା? ସେ ଠାକୁରଙ୍କୁ ଡାକିଲେ, ଠାକୁରଙ୍କୁ ନାମ କଲେ ବହୁତ ଗୁଡ଼ାଏ ଗ୍ରହ କଟେ, ଯାହାକି ଆମେ କଳ୍ପନା ବାହାରେ, ଭାବି ବି ପାରିବାନି। କିନ୍ତୁ ସେ ବଞ୍ଚିଗଲେ କିପରି? ଭକ୍ତ ବ୍ୟକ୍ତି କହିବା, ଠାକୁରଙ୍କ ଦୟାରୁ ସେ ବଞ୍ଚିଗଲେ। ଠାକୁରଙ୍କ ଦୟା ତାଙ୍କ ଉପରେ ଏତେ ପଡ଼ିଲା କାହିଁକି? କାହିଁକିନା ସେ ବହୁତ ନାମ କରୁଥିଲେ ଆଉ ଠାକୁରଙ୍କ କାମ ସେ ସବୁବେଳେ ହିଁ କରୁଥିଲେ। ମଣିଷର ଆୟୁଷ ଏ ଯୁଗରେ ମୋଟାମୋଟି 120 ବର୍ଷ। ଏଥିପାଇଁ ଋଷି ପରାଶର ବିଶ୍ୱତର ଅର୍ଥାତ୍ 120 ବର୍ଷ ଅଧିକରୁ ଆକଳନ କରିଛନ୍ତି। କିନ୍ତୁ ମଣିଷ ଖାଦ୍ୟପେୟ, ଆଚାର ଆଚରଣ, କର୍ମ ଇତ୍ୟାଦି ବିଭିନ୍ନ ଦୃଷ୍ଟିରୁ ବିପଦ ମୁଖରେ, ମୃତ୍ୟୁ ମୁଖରେ ପଡ଼େଇ ପକାଇ ଯାଆନ୍ତି।
ଛାଡ଼, ନାରାୟଣ ଭାଇ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଆସିନଥାନ୍ତେ, ତେବେ ଆମିଷ ଭାବେ ଜୀବନ ଅତିବାହିତ କରିଥାନ୍ତେ, ତାଙ୍କ ଠିକ୍ 5 ବର୍ଷରେ ତାଙ୍କର ଆୟୁଷ ଯାଇଥାନ୍ତା। ଯେହେତୁ 26 ବର୍ଷ ବୟସରେ ହୋଇଗଲେ ଠାକୁରଙ୍କର ଆଶ୍ରିତ, ତାଙ୍କର ବହୁତ ଗ୍ରହ କଟିଗଲା। ଇଷ୍ଟବୃତ୍ତି କଲେ ବହୁତ ଗ୍ରହ କଟେ। ଦୀକ୍ଷା ନେବା ପୂର୍ବରୁ ସେ ଯେ ଆମିଷ ହେଉଥିଲେ, ଦୀକ୍ଷା ନେବା ପର ମୁହୂର୍ତ୍ତରେ ଆମିଷ ପୁରା ଟୋଟାଲ୍ ଛାଡ଼ିଦେଲେ। ସାଧାରଣତଃ ପ୍ରାୟ ଟାଇମ୍ରେ ଦେଖାଏ, ଆମିଷହାରୀମାନେ ସହଜରେ ତା ଛାଡ଼ନ୍ତି ନାହିଁ। ଯଦି ବା ଛାଡ଼ନ୍ତି, ଧୀରେ ଧୀରେ ସପ୍ତାହେ 2 ଦିନ 3 ଦିନ ଏମିତି କରି ଛାଡ଼ି ଦିଅନ୍ତି। କିନ୍ତୁ ନାରାୟଣ ଭାଇ ଯେଉଁଦିନ ଦୀକ୍ଷା ନେଲେ, ସେଇ ଦିନରୁ ହିଁ ସେ ଛାଡ଼ିବେ ବୋଲି କେବେ ଭାବି ବି ନଥିଲେ, କିନ୍ତୁ ଛାଡ଼ି ଦେଇଥିଲେ। ପତ୍ନୀଙ୍କ ବାରମ୍ବାର ଅନୁରୋଧ, ପ୍ରାର୍ଥନା, ପରାମର୍ଶ, ଶ୍ୱଶୁର ଲୋକଙ୍କ ଏଥିରେ ବି ସେ ଦୀକ୍ଷା ଏମିତି ଦିନେ ନେଲେ ଯେ ପୁରା ଠାକୁରଙ୍କର ସେ ହିଁ ହେଇଗଲେ। ଏହା ତାଙ୍କୁ ପ୍ରଥମ କରି ଠାକୁରଙ୍କ ଆଡ଼କୁ ଢଳିବାର ବାଧ୍ୟ କଲା। ପୂର୍ଣ୍ଣଚ ବୁଦ୍ଧ ପୂର୍ଣ୍ଣିମା ଦିନ, ବୁଦ୍ଧ ପୂର୍ଣ୍ଣିମା ଦିନ ସେ ଦୀକ୍ଷା ନେଇଯାଇଥିଲେ। ଆଉ ସେଇ ଦିନରୁ ତାଙ୍କ ମନକୁ କ'ଣ ଆସିଥିଲା, ସେ ସେଦିନରୁ ଆମିଷ ବି ଖାଇବା ଛାଡ଼ି ଦେଇଥିଲେ। ଏହା ଥିଲା ଏକ ଝଟକା, ତାଙ୍କର ସମସ୍ତ ଆଳ ବାହାନା ଫାଜିଲାମି ଏକେବାରେ ଦୂର ହୋଇଗଲା। ତେଣୁ ସେ ଦୀକ୍ଷା ନେବାକୁ ଗୋଟେ କଲିକତା ସଂଘ ମନ୍ଦିରକୁ ଯାଇ ଦୀକ୍ଷା ନେଇ, ଯାହା ହଉ ସେ ଯାହା ସବୁ ତାଙ୍କର ଠାକୁରଙ୍କ ଉପରେ ଥିଲା, ତାଙ୍କର ଆଶୀର୍ବାଦ ଥିଲା ତାଙ୍କ ଉପରେ ଠାକୁରଙ୍କର, ଆଉ ସେ ଦୀକ୍ଷା ନେଇ ସବୁ କାମ କରିଥିଲେ। ଆମର ଇଷ୍ଟ ଶ୍ରୀ ଶ୍ରୀ ଠାକୁର ଆମିଷାହାର ପସନ୍ଦ କରନ୍ତି ନାହିଁ, ଏକଥା ଶୁଣିଲା ପରେ ସେ କେବେ ବି ଆଉ ଆମିଷ ଗ୍ରହଣ କରିନଥିଲେ। କର୍ମଫଳ ହେତୁ ଦୁଇ ପୁତ୍ରଙ୍କର ଅକାଳ ବିୟୋଗ ଦାସ ଦମ୍ପତିଙ୍କୁ ବିଶେଷ ପୀଡ଼ିତ କରିଥିଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ, ଶ୍ରୀ ଶ୍ରୀ ବଡ଼ମାଙ୍କ କୃପାରୁ ଦୁଇ ପୁତ୍ର ଦୁଇ କନ୍ୟାର ଜନକ ଜନନୀ ହୋଇପାରିଥିଲେ। ଦୁହେଁ ସମ୍ପୂର୍ଣ୍ଣ ଭାବେ ଇଷ୍ଟଙ୍କ ଶ୍ରୀଚରଣରେ ନିଜକୁ କାୟମନ ବାକ୍ୟରେ ସମର୍ପିତ କରିଦେଇଥିଲେ ଭାଇ ଓ ମା। ଏହିପରି ଭାବେ ଅସମ୍ଭବ ହୁଏ ଅପ୍ରାପ୍ତି ପ୍ରାପ୍ତ ହୁଏ, କର୍ମଫଳ ନାଶ ହୁଏ ଇତ୍ୟାଦି। ଏତେ କ୍ଷେତ୍ରରେ କେତେକ ଦେଖାଯାଏ, ଦୀକ୍ଷିତ ଘରର ଝିଅମାନେ ଅଦୀକ୍ଷିତ ଘରେ ବୋହୂ ହୋଇଗଲେ ସେଇ ପରିବେଶରେ ନିଜକୁ ସୁରକ୍ଷିତ ରଖିପାରନ୍ତି ନାହିଁ। ଆଜନ୍ମ ନିରାମିଷ ଆହାର, କେତେବେଳେ ଶାଶୁଘର ପ୍ରବଚନା ପ୍ରଭାବ, ଏମିତି କରି ସେମାନେ ଆହାର କରି ନେଇଥାନ୍ତି। ଯାହା ହଉ, ସେ ମା ଆମର ତାଙ୍କ ସ୍ୱାମୀକି ଦୀକ୍ଷିତ କରେଇଥିଲେ, ସେ ପରିବେଶକୁ ଆଣିଥିଲେ, ଠାକୁରଙ୍କୁ ଡାକିଥିଲେ, ଠାକୁରଙ୍କ ଚରଣରେ ତାଙ୍କ ସ୍ୱାମୀକି କରି ରଖେଇଥିଲେ। ଏହା ଆମ ଇଷ୍ଟଙ୍କ ପୁରୁଷୋତ୍ତମ ଈଶ୍ୱର, ଏହା ହେଉଛି ଆମ ଠାକୁରଙ୍କର ଗୋଟେ ଆମ ପ୍ରତି ଗୋଟେ ଆଶୀର୍ବାଦ ସବୁ ଗୁରୁ ଭାଇ ଓ ଗୁରୁମା ମାନଙ୍କ ପ୍ରତି। ଯେଉଁମାନଙ୍କର ଇଚ୍ଛା, ସେମାନେ ବି ଦୀକ୍ଷା ନେଇକି ଠାକୁରଙ୍କୁ ଡାକିକି ଠାକୁରଙ୍କୁ ତାଙ୍କ ପରିବାରକୁ ଆପଦ ବିପଦରୁ ସବୁଥିରୁ ରକ୍ଷା କରିପାରନ୍ତି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଏଇଠି ମୁଁ ଏଇ ସେ ବିଷୟଟା ଶେଷ କଲି। ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଜୟଗୁରୁ।